ନମସ୍କାର, ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ପରେ।
ନକ୍ସଲ ସଂଗଠନକୁ ବଡ଼ ଝଟକା। 3 ଦିନ ମଧ୍ୟରେ ନକ୍ସଲ ଦମନ ଏନକାଉଣ୍ଟରରେ ମୃତ୍ୟୁବରଣ କଲେଣି 39 ନକ୍ସଲ। ପ୍ରତିଶୋଧ ଆଶଙ୍କାରେ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ସତର୍କ ସୂଚନା। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାମୟିକ ଆଶ୍ୱସ୍ତି। 2 ମାସର ଅନ୍ତରୀଣ ଜାମିନ ମଞ୍ଜୁର କଲେ ମାନ୍ୟବର ହାଇକୋର୍ଟ। ପାରାଦୀପରେ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାର ସଫଳତା ପାଇଁ ଏହା ଏକ ପଦକ୍ଷେପ ବୋଲି ପ୍ରକାଶ କଲେ ଧର୍ମେନ୍ଦ୍ର। ଆଜିଠାରୁ ଆରମ୍ଭ ହେଲା ଖରା ଛୁଟି। ବୃଦ୍ଧି ପାଉଥିବା ତାପମାତ୍ରାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ଛୁଟି ଘୋଷଣା। ବଲାଙ୍ଗୀର ପାର୍ସଲ ବୋମା ପ୍ରହେଳିକାର ଯବନିକା। ଦୋଷ ସ୍ୱୀକାର କଲା ଅଭିଯୁକ୍ତ ପୁଞ୍ଜିଲାଲ। ଅଧ୍ୟକ୍ଷ ପଦ ହାତେଇବା ପାଇଁ ରଚିଥିଲା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ଉଡ଼ା ପର୍ବ ପାଳିତ। ଔପଦା ବ୍ଲକର ବଡ଼ପୋଖରୀ ଅଞ୍ଚଳରେ ବିରଜା ପଞ୍ଜିକା ଅନୁସାରେ ପାଳିତ ହେଉଛି ଏହି ପର୍ବ। ବସ୍ତା ବ୍ଲକର 60 ନମ୍ବର ଜାତୀୟ ରାଜପଥର ଗୋଡ଼ିଖାଳ ଛକ ନିକଟରେ ଦୁର୍ଘଟଣା। ଦିବ୍ୟାଙ୍ଗଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ପ୍ରଶାସନିକ ସହାୟତା ଘୋଷଣା ପରେ ହଟିଲା ରାସ୍ତାରୋକ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଲା ହାଇଦ୍ରାବାଦ। ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଦେଶର ବିଭିନ୍ନ ରାଜ୍ୟରେ ନକ୍ସଲ ଉପଦ୍ରବ ଜନିତ ହିଂସାକାଣ୍ଡ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସରକାର ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ରାଜ୍ୟରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ସମୟରେ ଅଧିକ ସାମରିକ ବାହିନୀ ନିୟୋଜିତ କରାଯାଉଛି। ବିଗତ 3 ଦିନରେ ମାଓ ଦମନ କାର୍ଯ୍ୟକ୍ରମରେ ମୋଟ 39 ଜଣ ହାର୍ଡକୋର ନକ୍ସଲ ମୃତ୍ୟୁବରଣ କରିଥିବା ନେଇ ମହାରାଷ୍ଟ୍ର ସରକାର ପ୍ରକାଶ କରିଛନ୍ତି। ତେବେ ଏହାର ପ୍ରତିଶୋଧ ପାଇଁ ନକ୍ସଲ ସଂଗଠନ ପକ୍ଷରୁ ବଡ଼ ଧରଣର ଆକ୍ରମଣ ଆଶଙ୍କା କରି କେନ୍ଦ୍ର ସରକାରଙ୍କ ତରଫରୁ ନକ୍ସଲ ଉପଦ୍ରୁତ ରାଜ୍ୟଗୁଡ଼ିକୁ ଚେତାବନୀ ଦିଆଯାଇ ସତର୍କ ରହିବା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Utkal Odia. BJD ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମିଳିଲା ବେଲ୍। ସିସୋର ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ କଟକ ଚୌଦ୍ୱାର ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ ମାନ୍ୟବର ହାଇକୋର୍ଟ ତାଙ୍କୁ 2 ମାସର ଅନ୍ତରୀଣ ଜାମିନ ପ୍ରଦାନ କରିଥିବାର ଜଣାଯାଇଛି। ସିସୋର ସହ ଆର୍ଥିକ କାରବାର ଓ ଜମି ହସ୍ତାନ୍ତର ନେଇ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ସିବିଆଇ ତାଙ୍କୁ ଜେରା କରିବା ସହ ଗିରଫ କରିଥିଲା। ସିବିଆଇର ସ୍ୱତନ୍ତ୍ର ଅଦାଲତ ତାଙ୍କର ଜାମିନ ନାମଞ୍ଜୁର କରିବାରୁ ଦୀର୍ଘ 7 ମାସ ଧରି ସେ ଜେଲରେ ଥିଲେ। ତେବେ ଆସନ୍ତା ଜୁନ 24 ଯାଏଁ ଅନ୍ତରୀଣ ଜାମିନ ବଳବତ୍ତର ଥିବା ବେଳେ 25 ତାରିଖରେ ପୁନର୍ବାର ଅଦାଲତରେ ହାଜର ହେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କଟକ ବ୍ୟୁରୋ, ଉତ୍କଳ ଓଡ଼ିଆ। କଣ ବିମାନ ବନ୍ଦର ଏନେଇ କେନ୍ଦ୍ର ସରକାରଙ୍କ ବାଣିଜ୍ୟ, ଶିଳ୍ପ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପରେ ତୈଳ ବିଶୋଧନାଗାରର ଲୋକାର୍ପଣ ଉତ୍ସବ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ ପୂର୍ବୋଦୟରୁ ହେବ ଭାରତର ବିକାଶକୁ ସାକାର କରିବା ପାଇଁ ଏହା ଏକ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି। ପାରାଦୀପ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏହା ଏକ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ଅଞ୍ଚଳରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅନେକ ଶିଳ୍ପ ସ୍ଥାପନ କରୁଥିବାରୁ ପାରାଦୀପକୁ ଆନ୍ତର୍ଜାତିକ ଓ ଜାତୀୟ ସ୍ତରରେ ସୁଗମ ପରିବହନରେ ରଖିବା ପାଇଁ ବିମାନବନ୍ଦର ସ୍ଥାପନ ପାଇଁ ଲେଖିଥିବା ପତ୍ରରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆଙ୍କୁ ବିମାନବନ୍ଦର ପ୍ରତିଷ୍ଠା ପାଇଁ ପତ୍ର ଲେଖାଯାଇଥିବାରୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ପୁରାଦମରେ ଲାଗିବ ବୋଲି ପ୍ରକାଶ କରିଛନ୍ତି। ପାରାଦୀପ ବ୍ୟୁରୋ, ଉତ୍କଳ ଓଡ଼ିଆ। ବୃଦ୍ଧି ପାଉଥିବା ଖରାର ପ୍ରକୋପକୁ ଆଖିରେ ରଖି ରାଜ୍ୟ ସରକାର ଆଜିଠାରୁ ସମସ୍ତ ସ୍କୁଲ ଓ କଲେଜକୁ ଛୁଟି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଆଜିଠାରୁ ଆସନ୍ତା ଜୁନ 17 ଯାଏଁ ଗ୍ରୀଷ୍ମ ଅବକାଶ ଘୋଷଣା କରାଯାଇଥିବା ସମୟରେ ଜୁନ 18 ତାରିଖରେ ଶିକ୍ଷାନୁଷ୍ଠାନ ଖୋଲାଯିବ ବୋଲି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷିତ ହୋଇଥିବା ସତ୍ତ୍ୱେ ବି ଶିକ୍ଷକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟ ଆସନ୍ତା ମେ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ପୁଞ୍ଜିଲାଲକୁ ଫାଶୀ ଦିଆଯାଉ, ତା ସମ୍ପୂର୍ଣ୍ଣ ପରିବାର ବର୍ବାଦ ହୋଇଯାଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଲୁହଭରା ଆଖି ଓ କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ଏକଥା ପ୍ରକାଶ କରିଛନ୍ତି ପୀଡ଼ିତା ରୀମା ସାହୁ। ନିଜ ଘର ପରିବାରକୁ ଛାଡ଼ି ସୁଖର ସଂସାର ଗଢ଼ିବାକୁ ସୌମ୍ୟଶେଖରଙ୍କ ହାତ ଧରିଥିଲେ ରୀମା। ହେଲେ ନିୟତିର ବିଧାନ ଥିଲା ଅନ୍ୟ ପ୍ରକାରର। ବିବାହ ଉତ୍ସବରେ ମିଳିଥିବା ଉପହାର ଭିତରେ ଯେ କାଳ ଲୁଚି କରି ରହିଥିଲା, ତାହା କାହାକୁ ଜଣା ନଥିଲା। ପୁଞ୍ଜିଲାଲ ମେହେର ନାମକ ପିଶାଚର ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ସମଗ୍ର ପରିବାର। ମୃତ ସୌମ୍ୟଶେଖରଙ୍କ ମା ସହ ମହାବିଦ୍ୟାଳୟରେ ଥିବା ଶତ୍ରୁତାର ପ୍ରତିଶୋଧ ପାଇଁ ଉପହାର ମାଧ୍ୟମରେ ବିଛାଇଥିଲା ମୃତ୍ୟୁର ଜାଲ। ନିଜେ ବୋମା ତିଆରି କରି ନିଜର ଶାଳକ ଓ ସହଯୋଗୀ ଦ୍ୱାରା ରାୟପୁରର ସ୍କାଇକିଙ୍ଗ କୋରିଅର ଦ୍ୱାରା ପଠାଇଥିଲା ପ୍ୟାକେଟ। ଓଡ଼ିଶା ପୁଲିସ କେସ୍ର ଅଡୁଆ ସୂତାକୁ ଫିଟାଇ ପାରିନଥିବା ବେଳେ ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଇନ ଅଦାଲତର ପ୍ରକ୍ରିୟା ଚାଲୁ ରହିବ। ହେଲେ ସଂସାର ଗଢ଼ିବା ପୂର୍ବରୁ ଉଜୁଡ଼ା ସଂସାରକୁ ଧରି ଲୁହ ଗଡ଼ାଇ ଚାଲିଛନ୍ତି ରୀମା। ପାଦରୁ ଅଳତାର ଦାଗ ଲିଭିବା ପୂର୍ବରୁ ମୁଣ୍ଡରୁ ସିନ୍ଦୁର ପୋଛି ହୋଇଯାଇଛି ତାଙ୍କର।
ଏକ ପୈଶାଚିକ ମାନସିକତାର ଶିକାର ହୋଇଥିବା ନରହନ୍ତାର ବର୍ବର କାଣ୍ଡରେ ହଜିଯାଇଛି ତାଙ୍କର ସମସ୍ତ ସ୍ୱପ୍ନ, ସୁଖ ଓ ଶାନ୍ତି। ମାନ୍ୟବର ଅଦାଲତଙ୍କ ବିଚାର ପ୍ରକ୍ରିୟା ଉପରେ ଏବେ ସମଗ୍ର ରାଜ୍ୟବାସୀଙ୍କ ନଜର। Bureau report, Utkal Odia. Balasore ଜିଲ୍ଲାର ପର୍ବୋତ୍ସବ ପରମ୍ପରା ସମଗ୍ର ରାଜ୍ୟରେ ଅନନ୍ୟ। ବର୍ଷର ବିଭିନ୍ନ ସମୟରେ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ଉତ୍ସବଗୁଡ଼ିକ ଆକର୍ଷଣର କେନ୍ଦ୍ର ପାଲଟିଥାଏ। ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଉଡ଼ା ପର୍ବ। ବିରଜା ପଞ୍ଜିକା ଅନୁଯାୟୀ ବୈଶାଖ ମାସରେ ପାଳିତ ହେଉଥିବା ଏହି ପର୍ବର କିମ୍ବଦନ୍ତୀ ବହୁ ପ୍ରାଚୀନ ଅଟେ। ରାଜାରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବରେ ବହୁ ମାନସିକଧାରୀ ପାଟୁଆ ଭାଗ ନେଇଥାନ୍ତି। ମୁଖ୍ୟ ପୂଜକ ଦେହୁରୀ ସମ୍ପୂର୍ଣ୍ଣ ଉତ୍ସବ ପରିଚାଳନା କରିଥାନ୍ତି। 30 ଫୁଟ ଲମ୍ବର ଉଚ୍ଚା ଖୁଣ୍ଟ ପୋତାଯାଇ ତା ଉପରେ ପାଟୁଆମାନେ ଝୁଲି ରହି ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରନ୍ତି। ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଉତ୍ସବ ଦେଖିବା ପାଇଁ ଆସୁଥିବାରୁ ସ୍ଥାନୀୟ ବ୍ୟବସାୟୀମାନଙ୍କ ପାଇଁ ଏହା ରୋଜଗାରର ମାଧ୍ୟମ ପାଲଟିଥାଏ। ଉତ୍ସବ ପାଳନ କରାଯାଉଥିବା ସ୍ଥାନରେ ମା ଘଣ୍ଟାବାସୁଳି ଓ ବରବାସୁଳି ନାମରେ ଠାକୁରାଣୀ ପୂଜା ପାଉଛନ୍ତି। ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହେବା ପରେ ମୁଖ୍ୟ ଖୁଣ୍ଟ ଅଣାଯାଉଥିବାର କିମ୍ବଦନ୍ତୀ ରହିଅଛି। ମାନସିକଧାରୀ ପାଟୁଆମାନେ ନିଜ ଶରୀରରେ ଲୁହା କଣ୍ଟା ଫୋଡ଼ି ପୂଜାରେ ଭାଗ ନେଇଥାନ୍ତି। ତେବେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏହାକୁ ଅନ୍ଧବିଶ୍ୱାସ ବୋଲି କହି ଶରୀରରେ ଲୁହା କଣ୍ଟା ଫୋଡ଼ିବା ପ୍ରଥାକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଜାତୀୟ ରାଜପଥ 60 ପାଲଟିଛି ମରଣ ଯନ୍ତା। ନିୟମିତ ବ୍ୟବଧାନରେ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ହେଉଛି। ବିଗତ ଦିନରେ ଜାତୀୟ ରାଜପଥରେ ଚେକିଂ ସମୟରେ ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ପଥଚାରୀ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିଲେ। ସେହିପରି ଏକ ଯାତ୍ରୀବାହୀ ବସ୍ ଏକ ଟ୍ରକକୁ ପଛପଟୁ ଧକ୍କା ଦେବା କାରଣରୁ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହେବା ସହ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ରାଜପଥରେ ପୁଣି ଘଟିଛି ଦୁର୍ଘଟଣା। ବସ୍ତା ଥାନା ଅନ୍ତର୍ଗତ ଗୋଡ଼ିଖାଳ ଛକ ନିକଟରେ ବାପ ପୁଅଙ୍କୁ ଗାଡ଼ି ଧକ୍କା ଦେବା ଫଳରେ ଜୁଣବଳଦା ଗ୍ରାମର ଦିବ୍ୟାଙ୍ଗ ଜଗନ୍ନାଥ ସାହୁଙ୍କ ମୃତ୍ୟୁ ଘଟିଛି। ତାଙ୍କ ପୁଅ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରି ରଖିଥିଲେ।
ସେ ଗୋଟେ ଗାଡ଼ିଟେ ତାକୁ ମାରିଥିଲା, ଯେଉଁ ଗାଡ଼ିଟା କି ତାକୁ ଆମେ ରୂପସା ଥାନାରେ ତାକୁ ଅଟକିଛେ। ଆଉ ତାପରେ ସେମାନଙ୍କୁ କମ୍ପନସେସନ୍ ପାଇଁ 10,000 ଟଙ୍କା ଦିଆଗଲା ରେଡ଼କ୍ରସ୍ ଫଣ୍ଡରୁ। ସେମାନେ ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି। ସେ ଜଳେଶ୍ୱରରୁ ବାଲେଶ୍ୱର ଆଡ଼େ ଯାଉଥିଲା। ନା, ଟ୍ରକ୍ଟା ଆମର SDPO sir ଥିଲେ, IIC ଥିଲେ, ଆସିକି ଆଉ ରାସ୍ତାରେ କ୍ଲିୟର ହେଇଯାଇଛି ବର୍ତ୍ତମାନ।
ବସ୍ତା ଭାରପ୍ରାପ୍ତ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ଏସଡିପିଓ ରଞ୍ଜିତ ପୃଷ୍ଟି, ବସ୍ତା ଥାନା ଆଇଆଇସି ଧନେଶ୍ୱର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଗୁଡ଼ିଖାଲ ଛକରେ, ରାଜ୍ୟ ରାଜପଥର ଗୁଡ଼ିଖାଲ ଛକଠାରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଗୋଟେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏ ବାବଦରେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ତାଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଯାଇଛି ଏବଂ ଯାନବାହନ ସୁରୁଖୁରୁରେ ଚଳାଚଳ କରୁଛି। ସାଙ୍ଗରେ ତହସିଲଦାର ବସ୍ତା ମଧ୍ୟ ଥିଲେ, IIC ବସ୍ତା ଅଛନ୍ତି, ଆମର ଅଫିସର ଷ୍ଟାଫ୍ ସମସ୍ତେ ଅଛନ୍ତି। ସ୍ଥାନୀୟ ଲୋକମାନେ ବି କିଛି ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ରାସ୍ତାରୋକ ହଟିଛି ଏବଂ ବର୍ତ୍ତମାନ ସୁରୁଖୁରୁରେ ଗାଡ଼ି ଚଳାଚଳ। ସରକାରଙ୍କ ତରଫରୁ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ ତୁରନ୍ତ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ତହସିଲଦାର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଭିନ୍ନକ୍ଷମ ଯେହେତୁ ସେ ଯିଏ ମୃତକ ବ୍ୟକ୍ତି ଭିନ୍ନକ୍ଷମ ଅଟନ୍ତି, ତାଙ୍କୁ ମଧ୍ୟ ଯାହା ଲିଗାଲ ପ୍ରୋସିଜିଓର ଅନୁଯାୟୀ ଯଦି କିଛି ପାଇବାର ପ୍ରାପ୍ୟ ଥିବ, ସେ ଅନୁଯାୟୀ ଜିଲ୍ଲାପାଳ ମହୋଦୟ ଧ୍ୟାନ ଦେବେ ମଧ୍ୟ ବୋଲି ତହସିଲଦାର କହିଛନ୍ତି। ସେଇଟା ତଦନ୍ତ ସାପେକ୍ଷ। ଆମର ଆଲକୋହଲ ଚୋରା ମଦ ଇଏ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ସବୁଦିନ ଚଢ଼ାଉ କରାଯାଉଛି। ଇତିମଧ୍ୟରେ ବସ୍ତା ଥାନା ଇଲାକାରେ ଏଇ ମାସ 5ଟି କେସ୍ ଅଲରେଡ଼ି ରୁଜୁ ହୋଇସାରିଲାଣି ଏବଂ ଚୋରା ମଦକୁ ରୋକାଯିବା ପାଇଁ ବ୍ୟାପକ ବନ୍ଦୋବସ୍ତ ପୋଲିସ ତରଫରୁ କରାଯାଇଛି।
ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାରକୁ ରେଡକ୍ରସରୁ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଏବଂ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ସ୍ଥାନୀୟ ପୁଲିସ ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଅଛି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଇଣ୍ଡିଆନ ପ୍ରିମିୟର ଲିଗ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ସନରାଇଜର୍ସ ହାଇଦ୍ରାବାଦ ସହଜ ପଏଣ୍ଟ ହାସଲ କରିଛି। ସମ୍ପୂର୍ଣ୍ଣ ମ୍ୟାଚ୍ରେ ବୋଲରମାନଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 18.4 ଓଭରରେ ସମସ୍ତ ୱିକେଟ୍ ହରାଇ 118 ରନ୍ କରିଥିବା ବେଳେ ମୁମ୍ବାଇକୁ ମାତ୍ର 87 ରନ୍ରେ ଅଲଆଉଟ୍ କରିଥିଲା। ଚଳିତ ଆଇପିଏଲ୍ ସଂସ୍କରଣରେ ଏହା ହାଇଦ୍ରାବାଦର ଚତୁର୍ଥ ବିଜୟ ହୋଇଥିବା ସମୟରେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି ଟିମ୍। ଆଜି ଅପରାହ୍ନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ନକ୍ସଲ ସଂଗଠନକୁ ବଡ଼ ଝଟକା। 3 ଦିନ ମଧ୍ୟରେ ନକ୍ସଲ ଦମନ ଏନକାଉଣ୍ଟରରେ ମୃତ୍ୟୁବରଣ କଲେଣି 39 ନକ୍ସଲ। ପ୍ରତିଶୋଧ ଆଶଙ୍କାରେ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ସତର୍କ ସୂଚନା। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାମୟିକ ଆଶ୍ୱସ୍ତି।
2 ମାସର ଅନ୍ତରୀଣ ଜାମିନ ମଞ୍ଜୁର କଲେ ମାନ୍ୟବର ହାଇକୋର୍ଟ। ପାରାଦୀପରେ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାର ସଫଳତା ପାଇଁ ଏହା ଏକ ପଦକ୍ଷେପ ବୋଲି ପ୍ରକାଶ କଲେ ଧର୍ମେନ୍ଦ୍ର। ଆଜିଠାରୁ ଆରମ୍ଭ ହେଲା ଖରା ଛୁଟି। ବୃଦ୍ଧି ପାଉଥିବା ତାପମାତ୍ରାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ଛୁଟି ଘୋଷଣା। ବଲାଙ୍ଗୀର ପାର୍ସଲ ବୋମା ପ୍ରହେଳିକାର ଯବନିକା। ଦୋଷ ସ୍ୱୀକାର କଲା ଅଭିଯୁକ୍ତ ପୁଞ୍ଜିଲାଲ। ଅଧ୍ୟକ୍ଷ ପଦ ହାତେଇବା ପାଇଁ ରଚିଥିଲା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ଉଡ଼ା ପର୍ବ ପାଳିତ। ଔପଦା ବ୍ଲକର ବଡ଼ପୋଖରୀ ଅଞ୍ଚଳରେ ବିରଜା ପଞ୍ଜିକା ଅନୁସାରେ ପାଳିତ ହେଉଛି ଏହି ପର୍ବ। ବସ୍ତା ବ୍ଲକର 60 ନମ୍ବର ଜାତୀୟ ରାଜପଥର ଗୋଡ଼ିଖାଳ ଛକ ନିକଟରେ ଦୁର୍ଘଟଣା। ଦିବ୍ୟାଙ୍ଗଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ପ୍ରଶାସନିକ ସହାୟତା ଘୋଷଣା ପରେ ହଟିଲା ରାସ୍ତାରୋକ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଲା ହାଇଦ୍ରାବାଦ। ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର।
ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ବିବରଣୀ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ। ନମସ୍କାର।